ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମାମି ସ୍ୱାଗତ କରୁଛେଁ ଗଡ଼ତିଆ ଫ୍ୟାମିଲି ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆଶା ଯେ ସମସ୍ତେ ଭଲ୍ ଥିବେ। ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖିଥିବେ। ଆମେ ବି ଭଲରେ ଅଛୁଁ। ଚ୍ୟାନେଲ୍ରେ ଯେତ୍କି ବି ନୂଆ ପୁରୁଣା ଯୋଡ଼ି ହେଇଛନ୍, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ଦିନ ଥିଲା ଶନିବାର, ତ 10 ଜୁନ୍ର ଏଇଟା ସକାଳୁ ସକାଳର ଭିଉ ଏ। ତ ଟାଇମ୍ ହେଇଥିଲା 5:30 ବାଗି ଲାଗୁଛେ। ଆଉ ମୁଇଁ ଏଇଟା ଉଠଲି ଆଉ ମୁଁ ଟିକେ ଧୋଇଲି, ତାପରେ ଯେତେ ଖୁରିକିନା ବାହାରେ ଥିଲା ଏଟାକେ ମାଜିଦେଲି ଆଉ ଏଇଟା ପଲେଇ ଆସିଲି ରନ୍ଧା ଘରକେ। ତ ଏଇଟା ଦେଖୁନ୍, କାଲି କିନି ପାଏନ୍ ନାଇଁ ଦେଇ ସପ୍ଲେ ପାଏନ୍, ତ କିନି ମୁଇଁ ସପ୍ଲେ ପାଏନ୍ ନାଇଁ ଦେଇ ବେଲେ ପାଏନ୍ କିନି ନଲକୁଆନ୍ ପୁରା ଚିନି ଆନ୍ଲୁ ଆଉ ମଜା ଘଷା ନାଇଁ କରିନ। ରାତି ପୁରା ରାତି ଦୁହାଲୁ। ଦିନ ବେଲି ଖରା କରିଛେ, ସନ୍ଧ୍ୟା ଟାଇମ୍କେ ଗାଧୁଥିସନ୍, ଭିଡ଼୍ ଥିସନ୍ କେତେନିଟେ ବେଲେ କିନି ରାତି ଦୁହାଲୁ ଆଉ ସକାଲୁ ସବୁ ଖୁରିଗିନାଟା ମଜାମୁଜି କଲି। ଆଉ ଏଇଟା ମାଜି ମୁଜା ସାରିଲି ଆଉ ଯେନ୍ତା କହିଲି ରନ୍ଧା ଘରକେ ଆସିଲି, ତ ସବୁଆଡ଼େ ସବୁ ଜିନିଷ୍ ପଡ଼ିକିରି ଥିଲା। ତ 6-7 ଦିନଟେ ରନ୍ଧା ଘରକେ ନାଇଁ ଆଇବେ ବେଲେ କିନି ବହୁତ ପୁରା ଝଗଡ଼ା। କାଲି ଥିଲା ଶୁକ୍ରବାର, ଶୁକ୍ରବାର ଦିନର ଜିନିଷ୍ ପତ୍ର ବି ନୁହେଁ ଥିବାର। ତୁନ୍ ଶାଗ୍ ଯେନ୍ଟା ଆଣିଥିଲେ, ଏଇଟା ଜିରା, ସେ ସୋୟାବଡ଼ି ଏଇଟା ଥୁଆ ହେଇଛେ ତେଲ୍। ଆଉ ଘରଟା ନେଇକିନି ପୁରା ପାଏନ୍ ପୁନି ପକେଇକରି ପୁରା ଏତେ କେଚକେଚା ହେଇଛେ। ତ ମୁଇଁ ଏଇଟା ତର ଠୁଟୁ ସବୁଆଡ଼େ ବନ୍ଧେଇ ଦଉଛେଁ ଆଉ ରନ୍ଧା ଘର ବନ୍ଧେଇ ବନ୍ଧା ସାରିଲି। ଆଉ ଏଇଟା ଦେଖୁନ୍, ବାରଣ୍ଡା ମାନଙ୍କୁ ବନ୍ଧାମି। ଛୁଆମାନେ ଶୋଇଛନ୍ ତେଲ୍। 6 ବଜେନୁ ଦେଖୁନ୍ କେତେ ପୁରା ଖରା। ମୁଇଁ ତ 5:30କେ ଉଠି ଯାଇଥିଲି ନା, ଏଇଟା ଟିକେ ଲେଟ୍ ହେଇଯାଉଛେ ମୋର୍ ଉଠବା। ତ 6 ବାଜି ଯାଇଥିଲା ନ ଏଇଟା ବନ୍ଧା ବନ୍ଧି କରୁନ୍ କରୁନ୍। ଦେଖୁନ୍, ଆଉ 6 ବଜେନୁ କେତେ ଖରା କରୁଛେ। ତ ମୁଇଁ ସବୁଆଡ଼େ ଏଇଟା ବନ୍ଧା ଚତରା କରିଦଉଛେଁ। ଆଉ ଏଇନେ ନେଇକି ଏଇ ବାଟର ଘର ଗୋଟେ ଏଇଟା ଅଛି, ଯେନ୍ଟାକି ଏଇଟା ଏଇଥିନ୍ ମ୍ୟାଟ୍ ଲିପି ଦେଇଛେନ। ଆଉ ଇଆଡ଼ର ବାରଣ୍ଡା, ମାଟିର୍ ବାରଣ୍ଡାର ଅଧା ଲିପିଛେଁ, ତ ଅଧା ଅଛି ତେଲ୍। ପୁରା ପାଏନ୍ ପଡ଼ି ପଡ଼ିକି ଆଉ ଘଷି ବି ନାଇଁ ହଉଥେ, ପୁରା ସେ ପଡ଼ପଡ଼ାଲା ଟାଇପ୍ର ହେଇଯାଇଥିଲା। ତ ମ୍ୟାଟ୍ ଟିକେ ଲିପି ଦେସି ବୋଇଲେ ଖେତୁ ଆଣିଲି ମ୍ୟାଟ୍ ଡୁଲିନୁ ଆଉ ଏଇଟା ଲିପାଲୁପି ଚାଲିଛି। ତ ଏଇଟା ତଲ୍କେ ଦେଇ ଦେଇଛେଁ ମ୍ୟାଟ୍ ଆଉ ଇଆଡ଼େ ବାକି ଅଛେ ତେଲ୍। ତ ତାପରେ ଦେଖୁନ୍, ମୁଇଁ ସବୁ କାମ କମି ସାରିଲି, ବ୍ରସ୍ ଫ୍ରସ୍ କରିସାରିଲୁ। ଏଇଟା ମୁଇଁ ସୁଜି ଉପମା ବନେଇଦେଲି ଆଜ୍ଞାଙ୍କର୍ ଲାଗି ଆର୍ ବାବୁ ଲାଗି ବାଢ଼ି ଦେଇଛେଁ। ବାବୁ ଏଇଟା ବାବୁକେ ବ୍ରସ୍ କରଉଛନ୍। ସେଟାକେ ସକାଲୁ ଉଠବେ କି ବ୍ରସ୍ କରାବାର୍ ଟାଇମ୍ ଆଜ୍ଞାଙ୍କର୍, ସେ ବ୍ରସ୍ କରାବେ ନିହାତି, ସେ ନାଇଁ ହେଲେ ନାଇଁ କରେ। ଆଉ ଇଆଡ଼େ ଦେଖୁନ୍, ଟାଇମ୍ ହେଇଥିଲା 7 ବାଜିଥିଲା। 7 ବଜେନୁ ମୁଇଁ ଏଇଟା କିନି ଭାତ ପାଏନ୍ଟା ବସେଇ ଦେଇଛେଁ ବିନା ଗଧା ପଧାରେ। ଆଉ ଏଇଟା ଝରଣା ଆଣିଛେ ମ୍ୟାଗି, ସେ ସୁଜି ଉପମା ନାଇଁ ଖାଏ, ତ ସେ ମ୍ୟାଗି ବନାବା। ଆଉ ତାପରେ ଏଇଟା ଦେଖୁନ୍, ଲାଇନ୍ ପଲେଇଗଲା, ଭାତ ହେଇଯାଇଥିଲା ନ ଇହାନି, ଆଉ ଲାଇନ୍ ପଲେଇଗଲା କି ଏଇଟା ମୁଇଁ ଲାଇନ୍ ଥିଲା ତାହେଲେ ଆହୁରି କିନି ଦାଏଲ୍ ଟିକେ ବସେଇ ଦେଇଛେଁ ହିଟର୍ରେ। ଆଉ ବେଲେ କିନି ଲାଇନ୍ ପଲେଇଗଲା କି ଏଇଟା ଫେର୍ ମୁଇଁ ଗ୍ୟାସ୍ ନିକେ ବଦଲେଇ ଦଉଛେଁ, ଭାତଟା ହେଇଯାଇଥିଲା ନ। ଆଉ କାଲି ମୁଡ଼୍ ଚଢ଼େଇଥିଲି, ତେଲ୍ ତୁଲା ଟିକେ ଲଗାଲି ଆଜ୍ଞା, ଭାତ୍କେ ଓହ୍ଲେଇ ଦେଇଥିଲି ନ, ପାଏନ୍ ପୁନି ଛିଲ୍ଲି, ଏନ୍ତା କରି କରି ସବୁ କାମଟା କରି କରି କରି। ଆଉ ଇହାନି ଏଇଟା କାଁ ହେଲା ଯେ ହଡ଼ବଡ଼ ହେଇଯାଉଥିଲି। ବାବୁ ନେଇକିନି ଗାଧି ସାରିଲାନ ଥରେ ଫେର୍ ଯାଇକିରି ଗାଧୁଛେ, କାଁ ହେଲା ଯାଇକିରି ସେ ଡ୍ରମ୍ ନ, ତ ସେଥିର ଲାଗି ହେଟାକେ ମୁଇଁ ସେଟାକେ ରଡ଼ୁଥିଲି। ଆଉ ଏଇଟା ନେଇକିନି ତାପରେ ଯେତେ ମାଜିକିରି ଆଣିଥିଲି ଖୁରିଗିନାଟା ପୁରା ଘର ସବୁଟା ଯାଇକିରି ପୁରା ସବୁ ଲଟକା କରି କରି ପକେଇ ଦେଇଥିସନ୍ ସବୁ। ଫେର୍ ଘେ ମାଜ୍ସି ମୁଇଁ ଯେତେବେଲେ ରନ୍ଧାବଢ଼ା କର୍ମି ନେଇକିନି ସବୁ ମାଜ୍ମି। ତ ମାଜିଥିଲି ପୁରା ଦୁଇ ଡାଲାଟେ, ତ ଯେନ୍ ଯେନ୍ ଜାଗାରେ ସେଟା ଏଇଟା ମୁଇଁ ରଖିଦଉଛେଁ। ଆଉ ତାପରେ ସିଆଡ଼େ ଗ୍ୟାସ୍ରେ ବସେଇ ଦେଇଛେଁ ଦାଏଲ୍ଟା। ଆଉ କାଣା ରାନ୍ଧ୍ମି ବୋଲଛେଁ ଯେ ଆଜ୍ଞା ଭେଣ୍ଡି କର୍ ବୋଲଛନ୍, ତ ଭେଣ୍ଡି ମାଖନ୍ କଡି କର୍ମି। ତ ମୁଇଁ ଭେଣ୍ଡି ବାହାର କରିଦେଇଛେଁ, ଖୁରିଗିନା ଏଇଟା ସବୁ ଯେନ୍ ଯେନ୍ ଜାଗାନେ ଏଇଟା ସେନ ରଖିଦେମି। ଆଉ ଦେଖୁନ୍, ଆଉ ଇ କାଣା କରସନ୍, ଯେନ୍ଟା ଲଟ୍କା ହେଇଥିବା ସେଟା ଥିବା, ଆଉ ଫେର୍ କିନି ଭଲ୍ଟାକେ ବାହାର୍ କରେଇଦେବେ। ଥୁଆ ମାନେ ରଖା ହେଇଥିଲା ଖୁରିଗିନାକେ ବି ବାହାର୍ କରେଇ ଦେଇଥିସନ୍ ସବୁକେ। ତ ଏଥିର ଲାଗି ମୁଇଁ ଏଇଟା ବାଛି ବାଛି ରଖି ଦଉଛେଁ। ଯେତେ ଖୁରିଗିନା ବାହାରି କରାବେ ହେତେ ହଜି ଯାଏସି, ତ ଇଆଡ଼େ ସିଆଡ଼େ ପକେଇ ପୁକା ଦଉଥିବେ ଛୁଆମାନେ। ତ ମୁଇଁ ଏଇଟା ରଖିଦେମି। ଆଉ ଦେଖୁନ୍, ଏଇଟା ମୁଇଁ ସବୁକେ ରଖିଦେସି। ଆଉ ମୋର୍ ଚ୍ୟାନେଲ୍ରେ ଯେ କେହି ବି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ ଆଉ ନିଜର ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିବେ। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ଆପଣମାନେ କମେଣ୍ଟରେ ସିଓର ବତାବେ। କମେଣ୍ଟ ଗୋଟେ ପଢ଼ିଲେ ଭଲ୍ ଲାଗ୍ସି ଯେ ଭିଡ଼ିଓଟା ଦେଖୁଛନ୍ ବୋଲିକରି ଆଉ ଖୁସ୍ ଲାଗ୍ସି ତ କମେଣ୍ଟଟେ କଲେ ବୋଲିକରି। ତ କମେଣ୍ଟ ନାଇଁ କଲେ କିନି ଭିଡ଼ିଓ କରବାର୍ ଲାଗି ଆଉ ଇଚ୍ଛା ବି ନାଇଁ ଲାଗେ। ତ ଏଇ ଟାଇମ୍ରେ ନେଇକିନି ଏଇଟା ଆଜ୍ଞା ଆସିଲେ, କାଣା ଗୋଟେ ମୋତେ କହୁଛନ୍, ଏଇଟା ଦୁଇ ଜଣ କଥା ହଉଛୁ। ତ କାଣା ଗୋଟେ ଆମର୍ ଚାଲିଛି କଥା ଗୋଟେ, ଆଉ ହଉଛୁ ଆରୁ ହସୁଛୁ ଦୁଇ ଜଣ। ତ ଏନ୍ତା ଥିଲା, କିଛି ଗୋଟେ କରୁଥିବେ ବେଲେ କାଏଁ ତାକର୍ ସୋର୍ ଆସିଯିବା ବେଲେ କିନି ଫେର୍ ଆଇବେ ଆଉ କହିବେ। ତ ଏଇଟା ଆମର୍ କଥାବାର୍ତ୍ତା ଚାଲିଥିଲା ଦୁଇ ଜଣଙ୍କର୍। ଆଉ ବାବୁ ଦେଖୁନ୍, ଗାଧି ପାଧି କରି ପଲେଇ ଆସିଲାନ।
ତ ଯେନ୍ତା କହିଲି, ଚ୍ୟାନେଲ୍ରେ ଯେ କେହି ବି ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆର୍ କମେଣ୍ଟ ଗୋଟେ କରବାଟା ନେଇ ଭୁଲବେ। ସିଓର କରବେ, ଭଲ୍ ଲାଗଲେ ବି କରବେ, ଭଲ୍ ନାଇଁ ଲାଗଲେ ବି କରବେ। କେନ୍ତା ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗ୍ବା, ସେଇ ହିସାବେ ମୁଇଁ ଭିଡ଼ିଓଟା ଦେଇପାରମି ଆପଣମାନଙ୍କର ସାଙ୍ଗେ। ଆଉ ତାପରେ ଏଇଟା ଦେଖୁନ୍, ମୁଇଁ ଭେଣ୍ଡିକେ ବାହାର କରେଇଛେ, ଧୁଇ ଧୁଇକିରି ରଖିଥିସି ବଜାରନୁ ଆଣିଲା ବେଲକେ। ତ ଏଇଟା ମୁଇଁ ଭେଣ୍ଡିଟା କାଟ୍ମି। ତ ଦେଖୁନ୍, ସବୁ ରଖିଦେଲି। ଆଉ ଇହାନେ ଟିକେ ମୋତେ ପୁରା ଫ୍ରି ଲାଗଲା ଆରୁ ହାଏ ଫୁର୍ସତ ଲାଗଲା, ଯେନ୍ ଘରଟା କେଚକେଚା କରିଥିଲି ଯେନେ କହନ। ତ ମୁଇଁ ଏଇଟା କଟା ବଛା ଟିକେ କରିଦେସି। ଆଉ କିନି ଗରମ ବହୁତ ଲାଗୁଛେ ବେଲେ ମୁଇଁ ରନ୍ଧାବଢ଼ା କରିଦେସି ଆଉ ତାପରେ ଯାଇକିରି ଗାଧମି ବୋଲଛେଁ। ତ ରନ୍ଧାବଢ଼ା କରି ସାରିଲା ବାଦ କାଣା କରୁଛେଁ ଆପଣମାନଙ୍କୁ ଦେଖଉଛେଁ। ମୁଇଁ ସେଥିର ଲାଗି ଲେଟ୍ରେ ଗାଧଲି। ଆଉ ଇ ରନ୍ଧା ଘରନେ ନେଇକିନି ଦେଖୁନ୍, ଏଇଟା ମୋର୍ ରନ୍ଧାବଢ଼ା ବି ହେଇଗଲାନ। ଭେଣ୍ଡି ମାଖନ୍ କଡି କରି କରି ଏଇଟା ରାନ୍ଧିଛେଁ। ଆଉ ଇଆଡ଼େ ବରି ଛାନି ଦେଇଛେଁ, ଚାଉଲ୍ ବରି, ଆଉ ଦାଏଲ୍ ହେଇଗଲାନ। ତ ରନ୍ଧାବଢ଼ା ସରିଗଲା। ଆଉ କିନି ଇ ରନ୍ଧାଘରେ ଆଇବନି, ଆଡ଼ବେଷ୍ଟର ଘର ଖରା ବେଶୀ ହେଲେ ବହୁତ ଗରମ ଲାଗୁଛି, ହେଥିର ଲାଗି ମୁଇଁ ଜଲ୍ଦି ରାନ୍ଧି ଦେଇଛେଁ। ଆଉ ତାପରେ ଏଇଟା ଦେଖୁନ୍, ଟାଇମ୍ ମାତ୍ର 9 ବାଜିଥିଲା। 9 ବଜେକେ ମୁଇଁ ଏଇଟା ମ୍ୟାଟ୍ ଚିଟକିଲି ନା, ଆଉ ମ୍ୟାଟ୍ ଟିକେ ଲିପାଲୁପି କର୍ମି ବୋଲଛେଁ, ଆଉ ଯେନ୍ଟା ଅଧା ରହିଯାଇଛେ। ତାପରେ ବର୍ଷା ହେଇଗଲା, ଆଉ ନାଇଁ ହୁଏ। ଆଜିର ଭିଡ଼ିଓ କେନ୍ତା ଲାଗଲା ସିଓର କମେଣ୍ଟରେ ବତାବେ। ଭିଡ଼ିଓଟାକେ ଇନ ଏଣ୍ଡ କରୁଛେଁ, ରହୁଛେଁ, ବାଏ।